2022 ମସିହା ନେତାଙ୍କ ପାଇଁ ଯେତିକି ଖୁସି ଆଣିଛି, ସେତିକି ବିବାଦ ଘେରକୁ ମଧ୍ୟ ଠେଲି ଦେଇଛି। ବିବାଦରେ ରହିଛନ୍ତି ଅନେକ ରାଜନେତା। କାହାର ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ତ କାହାକୁ ଜେଲ୍ ଯିବାକୁ ପଡ଼ିଛି। କାହା ଧଳା ପୋଷାକରେ ଦାଗ ଲାଗିଛି ତ କିଏ ସଫା କରିଦେଇଛି। ଚାଲନ୍ତୁ ନଜର ପକାଇବା ଏହିସବୁ ଚର୍ଚ୍ଚିତ ରାଜନେତା ଓ ତାଙ୍କ ବିବାଦ ଘଟଣା ଉପରେ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ବିବାହର ପ୍ରତିଶ୍ରୁତି ଦେଇ ପ୍ରେମିକା ସୋମାଲିକାଙ୍କୁ ଠକିଥିବାର ଅଭିଯୋଗ ହୋଇଥିଲା। ବିଧାୟକ ଏବଂ ତାଙ୍କ ପ୍ରେମିକା ବିବାହ ପାଇଁ ଜଗତସିଂହପୁର ସବ୍ ଡିଭିଜନ କାର୍ଯ୍ୟାଳୟରେ ଆବେଦନ କରିଥିଲେ। କିନ୍ତୁ ବିଭିନ୍ନ ଆଳ ଦେଖାଇ ହାଜର ହୋଇନଥିଲେ ବିଧାୟକ ବିଜୟ ଶଙ୍କର ଦାସ। ବାରମ୍ବାର ତାରିଖ ପରେ ତାରିଖ ଗଡ଼ିଥିଲା ଆଉ ନିରାଶ ହୋଇ ଘରକୁ ଫେରୁଥିଲେ ପ୍ରେମିକା ସୋମାଲିକା। ସୋମାଲିକା ଜଗତସିଂହପୁର ସଦର ଥାନାରେ ବିବାହର ପ୍ରତିଶ୍ରୁତି ଦେଇ ବିଜୟ ଶଙ୍କର ପ୍ରତାରଣା କରିଥିବା ଅଭିଯୋଗ କରିଥିଲେ। ଏପର୍ଯ୍ୟନ୍ତ ଏହି ଘଟଣାର କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପୁରୀ ଜିଲ୍ଲା 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାକୁ ନେଇ ବିବାଦ ହୋଇପଡ଼ିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଖୋଦ୍ ଧର୍ମେନ୍ଦ୍ର ସାହୁ ଏହି ଘଟଣାରେ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାୟୀ କରିଥିଲେ। ଏହାକୁ ନେଇ ରାଜ୍ୟବ୍ୟାପୀ ତମ୍ଭି ତୋଫାନ ଚାଲିଥିଲା ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ଦାବି ହୋଇଥିଲା। ବିଧାୟକ ପ୍ରଶାନ୍ତ ଜଗଦେବ, ତାଙ୍କର ମଧ୍ୟ ଲମ୍ବା ତାଲିକା। ପଞ୍ଚାୟତ ନିର୍ବାଚନ ସମୟରେ ବାଣପୁର ବ୍ଲକରେ ଅଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ଚାଲିଥାଏ। ଆଉ ହଠାତ୍ ସେହି ସମୟରେ ଘଟିଗଲା ଏକ ଅଭାବନୀୟ ଘଟଣା। ବିଧାୟକ ପ୍ରଶାନ୍ତ ଜଗଦେବ ପ୍ରାୟ 20 ଜଣଙ୍କ ଉପରକୁ ଗାଡ଼ି ଚଢ଼ାଇ ଦେଇଥିଲେ ବୋଲି ଅଭିଯୋଗ ଆସିଲା। ତାଙ୍କୁ ମଧ୍ୟ ମାଡ଼ ମରାଯାଇ ରକ୍ତାକ୍ତ କରାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ପୂର୍ବରୁ ଅନେକ ବିବାଦରେ ତାଙ୍କ ନାଁ ଯୋଡ଼ି ହୋଇଯାଇଥିଲେ ମଧ୍ୟ ଏ ବିବାଦ ତାଙ୍କ ପାଇଁ କିନ୍ତୁ ମହଙ୍ଗା ହୋଇଥିଲା। ତାଙ୍କୁ ପୋଲିସ ଗିରଫ କରି ଜେଲରେ ରଖିଥିଲା। ଅନେକ ଦିନ ପରେ ସେ ବେଲ୍ରେ ମୁକୁଳିଥିଲେ। ହେଲେ ବର୍ଷେ ଯାଏଁ ନିଜ ନିର୍ବାଚନ ମଣ୍ଡଳୀକୁ ତାଙ୍କୁ ଯିବାକୁ ଅନୁମତି ଦେଲେ ନାହିଁ ସୁପ୍ରିମକୋର୍ଟ। ଯଦି ଯିବେ ତେବେ ଜିଲ୍ଲାପାଳଙ୍କ ଅନୁମତି ନେଇ ଯିବାକୁ ପଡ଼ିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ। ଓଡ଼ିଶାରେ ମାଟି ଝିଅ କଥା କହି ପାର୍ଟିର ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଭୋଟ ଦେଲେ ନାହିଁ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ, ଯାହାକୁ ନେଇ ବିବାଦରେ ରହିଥିଲେ ମୁକିମ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ହୋଇଥିବାରୁ ମାଟିର ଝିଅ କହି ସେ ତାଙ୍କ ସପକ୍ଷରେ ଭୋଟ ଦେଇଥିଲେ, ଯାହାକୁ ନେଇ କଂଗ୍ରେସରେ ଅନେକ ବିଧାୟକ ତାଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ତାଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା। ବିବାଦରେ ରହିଥିଲେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ବିଜେପିର ଜଣେ ଯୁବନେତ୍ରୀଙ୍କୁ ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରିଥିବା ନେଇ ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା। ଏପରିକି ଯୁବ ନେତ୍ରୀ ଜଣକ ରାଉରକେଲା ବିଜେପି ପାର୍ଟି ଅଫିସରେ ପଶି ଭଙ୍ଗାରୁଜା କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସେତେବେଳେ ବିବାଦରେ ରହିଥିଲେ ଜୁଏଲ। ଦେବଗଡ଼ର ବିଧାୟକ ସୁବାସ ପାଣିଗ୍ରାହୀଙ୍କ ନାଁରେ ଆସିଥିଲା ତିଳେଇବଣି ବିଡିଓଙ୍କୁ ମାଡ଼ ମାରିଥିବାର ଅଭିଯୋଗ, ଯାହାକୁ ନେଇ ସେତେବେଳେ ସେ ବିବାଦରେ ରହିଥିବା ସହ ତାଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିଥିଲା। ତାଙ୍କ ଗିରଫ ପ୍ରତିବାଦରେ ସେତେବେଳେ ବିଜେପି କର୍ମୀମାନେ ଥାନା ଆଗରେ ଧାରଣା ଦେବା ସହ ବନ୍ଦ ଡାକରା ମଧ୍ୟ ଦେଇଥିଲେ, ଯାହା ସେତେବେଳେ ଅନେକ ବିବାଦ ସୃଷ୍ଟି କରିଥିଲା। ଅର୍ଚ୍ଚନା ନାଗ ମାମଲାରେ ଅନେକ ରାଜନେତାଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସିଲା, ଯାହାର ତଦନ୍ତ ଏବେ ମଧ୍ୟ ଚାଲିଛି। ଏପରିକି ଅଧଘଣ୍ଟା ସମୟ ଦେଲେ ରାଜ୍ୟକୁ ଦୋହଲାଇ ଦେବି କହି ଅର୍ଚ୍ଚନା ନାଗ ଏହି ବିବାଦରେ ଆହୁରି ଘିଅ ମଧ୍ୟ ଢାଳିଲେ। ଶାସକ ଓ ବିରୋଧୀ ଦଳର ନେତା ଏହି ମାମଲାରେ ସାମିଲ ଥିବା ନେଇ ଗଣମାଧ୍ୟମରେ ଫଟୋ ଭାଇରାଲ ମଧ୍ୟ ହେଲା। ଏହାର ଅଧିକ ତଦନ୍ତ କରିବା ପାଇଁ ସଂସଦରେ ମଧ୍ୟ କଥା ଉଠିଲା। ହେଲେ ସବୁ ପରେ ବି 2022ରେ ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ନାହିଁ। ଆଉ 2023ରେ ଏହାର ସଠିକ୍ ତଦନ୍ତ ହୋଇ ସତ ସାମ୍ନାକୁ ଆସିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।